ଷତତ ଆମେ ଟିକେ ଦେଖିବା। ତ ପ୍ରଥମେ ମୁଁ ଆଗ କିଛିଟା ପଢ଼ୁଛି, ତା ରୁଲ୍ ଅନୁସାରେ ଆମେ ଦେଖିବା, ତାପରେ ଗଲେ ତୁମେ ବୁଝିପାରିବ। ଣତ୍ ବିଧି ଦେଇଛି, ହେଲା। ଣତ୍ ବିଧି ମାନେ କ'ଣ? ତା ମାନେ ଆମେ ନ ଯେଉଁ ଦୁଇଟା ରହିଲା ପିଲେ, ଗୋଟେ ହେଉଛି ନ, ଆମର କେତେଟା ପିଲେ? ଦୁଇଟା ନ। ତୁମେ ଜାଣିଛ ପିଲେ, ଗୋଟେ ହେଉଛି ନ, ଏଇଟା କ'ଣ ହେବ? ଏଇଟା ନ ପଡ଼ିବ, ଏଟାକୁ ନ ବୋଲିବାକୁ ପଡ଼ିବ, ହେଲା। ମନେକର ଆଜି ସେମିତି, ଆଜି ମନେକର ଗୋଟେ କଥା ରହିଥା, ଗୋଟେ ଭଲ ଏଇ ନ କେଉଁଠି ବସିବ? ନ ପିଲେ ଏଇଟା ହେଲା। ମନେକର ପଣସ ଏମିତି ଲେଖିବ, ପଣସ ଏମିତି ଲେଖିବ, ପଣସ ହେଲା। ଜଣେ ତ ଏମିତି ଲେଖିବନି, ପନସ ଏମିତି ଲେଖିବ କି? ପନସ ଲେଖିବ କି? ଲେଖିବନି। ଜଣେ ଲେଖିବ ପଣସ, ହେଲା। ମନେକର ଜଣେ ଲେଖିବ ମଣିଷ, କ'ଣ ଲେଖିବ? ମଣିଷ। ମଣିଷ ଲେଖିଲେ ଏମିତି ଲେଖିବ ମଣିଷ। ଜଣେ କେବେ ହେଲେ ମଣିଷକୁ ଏମିତି ଲେଖିବନି ଯେ ମଣିଷ, ଏଇଟା ମନୀଷ ହେଇଯିବ, ଏଇଟା ହେଇଯିବ ମନୀଷ, ଏଇଟା ହେଇଯିବ ମଣିଷ। ତମେ ଦୁଇଟାକର ମିନିଂ ପିଲେ ବୁଝିପାରୁଥିବ, ଗୋଟେ ହେଉଛି ମନୀଷ, ଗୋଟେ ହେଉଛି ମଣିଷ, ହେଲା। ବୁଝିପାରୁଛ ନା ନାହିଁ? ତ ଦୁଇଟାକର ମିନିଂ ଏଇଟା ତ କେବେ ହେଲେ ପସିବୁଲ୍ ନୁହଁ, ଅଶୁଦ୍ଧି ଏଇଟା। କ'ଣ ଏଇଟା ପିଲେ? ଏଇଟା ହେଉଛି ସାଧାରଣ ଅଶୁଦ୍ଧି, ଏଇଟା ବି ଅଶୁଦ୍ଧି। ତ ଏଇଠି ପିଲେ ଦେଖିବା, ଏଇଠି ବିଭିନ୍ନ ପ୍ରକାର ଲେଖା ହେଇଛି ଣତ୍ ବିଧିରେ। ତ ଣତ୍ ବିଧିରେ ଆମେ ଦୁଇଟା ପଢ଼ିବା, ନ ବିଷୟରେ ପଢ଼ିବା, ଣ ବିଷୟରେ ପଢ଼ିବା। ତ ଏଠି ଲେଖା ହେଇଛି ପିଲେ, ମଦନ, ଦାନ, ଦିନ, ଦିନ, ମୁନ, ପ୍ରସୂନ, ଫେଣ, ଦୈନ୍ୟ। ତାପରେ ପୁଣି ଅଛି ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ହିତେଷଣା, ହିତୈଷଣା। ତାପରେ ପୁଣି ଅଛି ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାଣ, ମିୟମ୍ରାଣ, ମ୍ରିୟମାଣ, ରାବଣ, ଅପରାହ୍ନ। ଏଇ ତିନିଟା ଏଇ ଶବ୍ଦ ଗୁଡ଼ାକ ପିଲା ଆମେ ଦେଖିବା, ହେଲା। ପ୍ରଥମେ ପିଲା ଆମେ ଦେଖିବା ମଦନ। କ'ଣ ଦେଖିବା ପିଲେ? ମଦନ। ତାହେଲେ ପିଲେ ମଦନ ଆମର କେମିତି ଲେଖିବା? ମନେକର ମଦନକୁ ଆମେ ଲେଖିବା, ତାହେଲେ ମଦନକୁ ଆମେ କେମିତି ଲେଖିବା ନା ମ ଯୁକ୍ତ ଦ ଯୁକ୍ତ ନ ଲେଖିବା। ଆକୁ ଯଦି ଆହୁରି ଭାଙ୍ଗିବା, ତାହେଲେ ଆମେ ମଟାକୁ ଭାଙ୍ଗିବା, ମ ଯୁକ୍ତ ଅ ଭାଙ୍ଗିବା, ପ୍ଲସ୍ ଦଟାକୁ ଭାଙ୍ଗିବା, ଦ ଯୁକ୍ତ ଅ ଲେଖିବା, ନଟାକୁ ଭାଙ୍ଗିବା, କ'ଣ ଲେଖିବା? ନ ଯୁକ୍ତ ଅ ଲେଖିବା, ନ ଯୁକ୍ତ ଅ ଲେଖିବା। ତାହେଲେ ଏଠି ଯେଉଁ ନ ବସିଲା, ଏଠି ଯେଉଁ ନ ପଡ଼ିଲା, କାହା ପରେ ବସିଲା ନା ଅ ପରେ ବସିଲା। ଭଲ କି ବୁଝିଦେବା, ଏତିକି ପିଲେ ବୁଝ। ଏଇ ଯେଉଁ ନ ପିଲା ଅଛି, ଏଇଟା କାହା ପରେ ବସିଛି? ଅ ପରେ ବସିଛି, ହେଲା। ତାହେଲେ ଆମେ ଏଠି ମୁଁ ଲେଖିକି ରଖୁଛି, ତାହେଲେ ନଟା ହେଉଛି କାହା ପରେ ବସିବ, ମୁଁ ଲେଖିକି ରଖୁଛି, ତମେ ଯା। ମନେକର ନ କାହା ପରେ ବସିଲା? ନ କାହା ପରେ ବସିଲା? ପ୍ରଥମେ ହେଉଛି ଅ ପରେ ବସିଲା। ଆମେ ଦେଖିଲେ ଅ ପରେ ବସିଲା। କାହା ପରେ ବସିଲା? ଅ ପରେ ବସିଲା। ତାପରେ ଆଉ ଗୋଟେ ଦେଇଛି ଦାନ ଦେଇଛି। କ'ଣ ଦେଇଛି? ଦାନ ଦେଇଛି। ତା ଦାନ କେମିତି ଲେଖିବା ନା ଦା ଯୁକ୍ତ ନ। ତାପରେ ଆକୁ ଭାଙ୍ଗିକି ଲେଖିଲେ ଦରେ ହଳାନ୍ତ ପ୍ଲସ୍ ଆ, ନଟା ହେବ କ'ଣ? ନରେ ହଳାନ୍ତ ପ୍ଲସ୍ ଅ। ତାହେଲେ ବର୍ତ୍ତମାନ ନ କେଉଁଠି ବସିଲା? ଆ ପରେ ବସିଲା। ତାମାନେ ଅ ପରେ ଆ ପରେ ମଧ୍ୟ ବସିପାରିବ। ତାପରେ ମନେକର ଦିନ, ମନେକର କ'ଣ ଦିନ, ଦିନଟା ଆମର କେମିତି ହେବ ପିଲେ ନା ଦରେ ହସେଇ ପ୍ଲସ୍ ନ। ତାହେଲେ ଦିନ ହେଲେ ଦ ଯୁକ୍ତ ଇ ପ୍ଲସ୍ ନ ଯୁକ୍ତ ଅ, ହେଲା, ନ ଯୁକ୍ତ ଅ। ତାହେଲେ ନଟା ଆମର ହେଲା କ'ଣ? ଇ ପରେ। ତାହେଲେ କାହା ପରେ ବସିଲା ପିଲେ? ଇ ପରେ ବସିଲା। ଦେଖ ପିଲେ, କାହା କାହା ପରେ ବସୁଛି? ଇ ପରେ ବସୁଛି। ତାପରେ ମନେକର ଦିନ, ତମେ କୁହ କାହା ପରେ ବସିବ? ମୁଁ ଶବ୍ଦ ଲେଖୁଛି, ଦିନ ଲେଖୁଛି, ମୁନ ଲେଖୁଛି, ତାପରେ ଅଛି ପ୍ରସୂନ ଅଛି, ତାପରେ ମନେକର ଫେଣ ଅଛି, ତାପରେ ଅଛି ଦୈନ୍ୟ। କ'ଣ ଅଛି? ଦୈନ୍ୟ। ତ ଦିନରେ କାହା ପରେ ବସିବ ମୋତେ କୁହ? ଦିନରେ ହସେଇ ପରେ, ଦୀର୍ଘେଇ ପରେ ବସିବ। ଦୀର୍ଘେଇ ପରେ। ମୁନରେ, ମୁନରେ କାହା ପରେ ବସିବ? ମୁନ ବନେ ହସଉ। ତାପରେ ପ୍ରସ୍ୟୁନରେ, ପ୍ରସ୍ୟୁନ, ପ୍ରସ୍ୟୁନରେ ହଁ ଦୀର୍ଘ, ପ୍ରସ୍ୟୁନ ମାନେ ଦୀର୍ଘ ଉ, ଆଉ ଗୋଟେ ଦୀର୍ଘ ହେଲା, ଦୁଇଟା ପୁଡ଼ା। ଦୀର୍ଘରେ କ'ଣ ଦୁଇଟା ପୁଡ଼ା ଆମର। ତାପରେ ଫେଣରେ ଏ କାର ପରେ, କାହା ପରେ? ଏ କାର ପରେ। ଫେଣରେ ଆମର କାହା ପରେ? ଏ କାର ପରେ। ଦୈନ୍ୟରେ, ଦୈନ୍ୟରେ ଆମର କ'ଣ ହବ? ଐକାର, ଏ ଐ। ତାମାନେ ଏତିକି ଅ ଆ ହସେଇ ଦୀର୍ଘେଇ ହସଉ ଦୀର୍ଘ ଏ ଐ, ଏତିକି ପରେ ନ ବସୁଛି। ଆଚ୍ଛା ପିଲେ ଦେଖିଲ, ଏତିକି ଦେଖିକି ଆମେ କହିପାରିବା କି ନଟା ପିଲେ ସ୍ୱରବର୍ଣ୍ଣ ପରେ ବସେ, କହିପାରିବାକୁ? ଦେଖିଲେ ପିଲେ, ଆମେ ଏତିକି ଶବ୍ଦକୁ ଦେଖି, ଏତିକି ଅକ୍ଷରକୁ ଦେଖିକି ଆମେ ଏଇଟା କହିପାରିବା କି ଯେ ନଟା ସ୍ୱରବର୍ଣ୍ଣ ପରେ ବସେ? କହିପାରିବା ଏମିତିକା? ଭଲ କି ଦେଖିକି କୁହ।
ନା।
ୟେସ୍ ନୋ ମୋତେ କୁହ।
No sir.
First ଜିନିଷ ନୋ ନୋ ନୋ। କାହିଁକି ନା ଏଠି ଅ ଆ ହସେଇ ଦିଗେଇ ହସଉ ଦିଗଉ ରୁ ରୁ ନାହିଁ, ଏ ଐ ଅଛି, ଓ ଔ ନାହିଁ। ମୋ କଥା ଭଲ କି ବୁଝ, ଓ ଔ ନାହିଁ। ତେଣୁକରି ଆମେ ଯଦି କହିବା ତାହେଲେ କାହା ପରେ ବସିପାରିବ? ଏତିକି ଅ ଆ ହସେଇ ଦୁଗେଇ ହସଉ ଦୁଗଉ ଏ ଐ ଏତିକି ପରେ ବସିପାରିବ। ତାପରେ ଆଉ କିଛି ଶବ୍ଦ ଦେଇଛି, ସେଇଟା ଦେଖିବା। ଣ କଥା ଦେଇଛି, ସେଇଟା ଦେଖିବା। ଦେଇଛି ଋଣ ଦେଇଛି, କ'ଣ ଦେଇଛି? ଋଣ ଦେଇଛି। ତାପରେ ଦେଇଛି ତୃଣ ଦେଇଛି, ତାପରେ ଦେଇଛି ମସୃଣ ଦେଇଛି, ତାପରେ ଦେଇଛି ଜୀର୍ଣ୍ଣ ଦେଇଛି, ତାପରେ ଦେଇଛି ବିଦୀର୍ଣ୍ଣ ଦେଇଛି। ଏତିକି ନେବା, ବାକି ଅଲଗା କରିବା। ମନେକର କୃଷ୍ଣ ତାପରେ ଦେଇଛି, ହେଲା। ମୁଁ ଗୋଟେ ଗୋଟେ ଛାଡ଼ି ଦେଉଛି ପିଲେ। ତ ମୋତେ ବର୍ତ୍ତମାନ ଋଣରେ ଏଇ ଯେଉଁ ନ କାହା ପରେ ଅଛି? ଋଣରେ ଏଇ ଯେଉଁ ନ କାହା ପରେ ଅଛି ଆମେ ଦେଖିବା କି ଏଇଟା କାହା ପରେ ପରେ। ଋଣରେ କ'ଣ ହେବ? ଋଣ ହେବ କ'ଣ? ରୁ। ପିଲେ ଦେଖ, ଏଇ ଯେଉଁ ନଟା ପିଲେ, ଏଇଗୁଡ଼ାକ ଯେଉଁ ଏଇ ଯେଉଁ ନ ପିଲେ ଭାଙ୍ଗିବ, ଏଇଟା ହେଉଛି ଅଣ, ମାନେ ଅଣ ଆମେ କହୁଛେ ନା ନାହିଁ, ମାନେ ନ ଣ ହେଲା। ତ ଏଇଟା ହେଉଛି ନ, ଆମେ ଏମିତି ଉଚ୍ଚାରଣ ଟିକେ ଲମ୍ବେଇ କହୁଛେ ପଣସ, ପଣ ଣ ପଣସ ହେଲେ ପନ, ସେଇଟା ହେଉଛି ଖାଲି ନ ହେବ। ତ ଏଇ ଯେଉଁ ନଟା ପିଲେ ନ ପ୍ଲସ୍ ଅ ଆସୁଛି, କ'ଣ ଆସୁଛି ପିଲେ? ନ ପ୍ଲସ୍ ଅ। ତ ଏଇ ଯେଉଁ ଋଣ, ତମେ ଜାଣିଛ ପିଲେ, ରୁ ତ ସ୍ୱରବର୍ଣ୍ଣ, ଏଇଟା ପିଲେ ନ ଯୁକ୍ତ, ତାମାନେ ଏଇ ଯେଉଁ ନ ବସିଲା କାହା ପରେ? ରୁ ପରେ ବସିଲା। କାହା ପରେ ବସିଲା? ରୁ ପରେ। ତାମାନେ ଏଇ ଯେଉଁ ନ ଦେଖିଲେ ଆମେ, ହେଲା, ଏଇ ଯେଉଁ ନ ପିଲା ଆମେ ଦେଖିଲେ, ହେଲା, କାହା ପରେ ବସୁଛି? ଏଇ ଯେଉଁ ନ ଆମର କାହା ପରେ ବସୁଛି? ରୁ ପରେ ବସୁଛି। କିନ୍ତୁ ଏଠି ଯେଉଁ ଏଇ ଯେଉଁ ଣ ଅଛି ପିଲେ, ଏ ଦୁଇଟା ମିଶିଲେ ଆସିବ। ମାନେ ଆକୁ ଯଦି ଆମେ ଗୋଟାଏ ନେବା, ନଟାକୁ ଆମେ ଗୋଟାଏ ନେବା, ତାହେଲେ ଏଠି ରୁ ପରେ ଆସିଲା। କାହା ପରେ ଆସିଲା? ରୁ ପରେ ଆସିଲା। ତୃଣରେ ମଧ୍ୟ ସେଇ ରୁ ପରେ ଆସିବ। ମସୃଣରେ କ'ଣ ଆସିବ? ସେଇ ରୁ ପରେ ଆସିବ।
ରୁ ପରେ।
ଜୀର୍ଣ୍ଣରେ କେଉଁଥିରେ ଆସିବ? ଜୀର୍ଣ୍ଣ, ଜୀର୍ଣ୍ଣଟା କେମିତି ଆସିବ? ଜୀର୍ଣ୍ଣଟା ପିଲେ ଦେଖ, ଜୀର୍ଣ୍ଣଟା ଆଗ ଜରେ ପ୍ଲସ୍ ଦୀର୍ଘି, ତାପରେ ନଟା ପିଲେ ଏଇଟା ହେଉଛି ର ପ୍ଲସ୍ ନ ପ୍ଲସ୍ ଅ। ଭଲ କି ବୁଝ, ହେଲା। ର ମାନେ ଏଇ ଯେଉଁ ନ ପିଲେ ଦେଖ, ତମେ ଏଇ ଯେଉଁ ନଟା ପିଲେ ଆଗ ତମେ ମନେକର ଗୋଟେ ପୂର୍ଣ୍ଣ, ମନେକର ଗୋଟେ ପିଲା ମନେକର କହିବ ସାର୍, ମନେକର ଗୋଟେ ପିଲା ନାଁ ହେଉଛି ପୂର୍ଣ୍ଣ, ତମେ ଉଚ୍ଚାରଣ କ'ଣ କର? ତମେ ସାର୍ ପୂର୍ଣ୍ଣ, ପୂର୍ଣ୍ଣ ମାନେ ପୁ, ତାପରେ ର ଉଚ୍ଚାରଣ ହେଉଛି, ତାପରେ ନ ଆସୁଛି। ମୋ କଥା ଭଲ କି ବୁଝ। ପୂର୍ଣ୍ଣ ହେଲା, ହେଲା। ଜଣେ ତ ଏମିତି କହିବନି ଯେ ପୁ ନ ତଳେ ର ଫରା ଯେଉଁଟା ଆସିବ ପୂର୍ଣ୍ଣ, ଏମିତି ଆସିବନି। ତ ଏଇଟା ସେ ପୂର୍ଣ୍ଣ କହିବା ବି କଷ୍ଟ ହେବ ପିଲେ, ଆମର ସହଜରେ ହେବନି। ତ ଉଚ୍ଚାରଣ ଯେମିତି ପୂର୍ଣ୍ଣ ମାନେ ର ପରେ ନ ଆସୁଛି, ତ ର ପରେ ରହିଲା, କାହା ପରେ ରହିଲା? ର ପରେ ରହିଲା। ଜୀର୍ଣ୍ଣରେ ର ପରେ ରହିଲା। ମନେକର ବିଦୀର୍ଣ୍ଣ, ବିଦୀର୍ଣ୍ଣ ମାନେ ଏଇ ଯେଉଁ ନରେ ଯଦି ଆସିଲା, ଏଇଟା ବି ସେଇ ର ପରେ ଆସିଲା। କାହା ପରେ ଆସିଲା? ର ପରେ ଆସିଲା। ମନେକର ଆମେ କୃଷ୍ଣଙ୍କ କଥା ଚିନ୍ତା କରିବା, କାହା କଥା ଚିନ୍ତା କରିବା? କୃଷ୍ଣ। କୃଷ୍ଣ ଆମର କେମିତି ହେବ ପିଲେ? ନା କୃଷ୍ଣ ହେଉଛି କ ଯୁକ୍ତ ରୁ ଆସିବ। ମନେକର କୃଷ୍ଣ, କ ଯୁକ୍ତ ରୁ, କୃଷ୍ଣ। ସ୍ନଟା ହେଉଛି ଆମର କେତେ ନା ସ ଯୁକ୍ତ, ଏଇଟା ଓ ମାତ୍ରା ଦିଆହେଇଛି, ଓ ମାତ୍ରା ଯେଉଁଟା ପିଲେ ଦିଆହେଇଛି, ଭଲ କଥା। ଏଇଟା କୃଷ୍ଣ, ଆମେ କ'ଣ କହୁଛେ? କୃଷ୍ଣ ମାନେ ପ୍ରଥମେ ସ ଆସୁଛି, ତାପରେ ନ ଆସୁଛି। ମନେକର ଜଣେ କହିବ କୃଷ୍ଣ, ତାହେଲେ ସ ପ୍ଲସ୍ ତାପରେ ନ ଆସୁଛି।
ତାପରେ
ନ ମାନେ ନ ଯୁକ୍ତ ଅ ଲେଖିପାରିବ, ନହେଲେ ଖାଲି ଣ। ତାମାନେ ଏଇଟା ସ ପରେ ଆସୁଛି। କାହା ପରେ ଆସୁଛି? ସ ପରେ ଆସୁଛି। ହେଲା, ସ ପରେ ଆସୁଛି। ତାପରେ ବି ବାକି ଯେଉଁଟା ଭାଷଣ, ଅନ୍ୱେଷଣ, ହିତେଷଣ, ଏଗୁଡ଼ା ସବୁ ସ ପରେ ଆସିବ। ତା ମାନେ ଆମେ କ'ଣ ଦେଖିଲେ? ଆମର ଯେଉଁ ପିଲେ ନଅଟା ପିଲେ ତିନିଟା ଲେଟର ପରେ ଆସୁଛି। ଗୋଟେ ରୁ ପରେ ଆସୁଛି, ଗୋଟେ ର ପରେ ଆସୁଛି, ଗୋଟେ ସ ପରେ ଆସୁଛି। କାହା ପରେ ଆସୁଛି? ସ ପରେ ଆସୁଛି। ଏଇଟା ଆମେ ଦେଖିଲେ। ବାକି ଗୁଡ଼ାକ ମଧ୍ୟ ଦେଖିବା। ଯେମିତିକା ପ୍ରାଣ କଥା ଚିନ୍ତା କରିବା। ମନେ ରଖିବ ପ୍ରଥମେ ପିଲେ, ରୁ ପରେ, ର ପରେ, ସ ପରେ ହେଉଛି ଣ ବସିବ। ହେଲା, କିନ୍ତୁ ଅ ଆ ହସେଇ ଦୁଗେଇ ହସଉ ଦୁଗଉ ଏ ଐ ପରେ ନ ବସିବ। ହେଲା, ଏତିକି ଆଗ ମନେ ରଖିଦିଅ। ତ ବାକି ଏଠି ଯେଉଁଗୁଡ଼ା ବଳିଲା, ମାନେ ଅ ଆ ହସେଇ ଦୁଗେଇ ହସଉ ଦୁଗଉ ରୁ ରୁ, ତ ଏଠି ପଳେଇଲା ରୁ ଗୋଟେ ପଳେଇଲା, ର ଗୋଟେ ପଳେଇଲା, ସ ତିନିଟା ପରେ ନ ହବ। ତାପରେ ଆଉ ଗୋଟେ ଦେଖିବା, ମନେକର ପ୍ରାଣ ଦେଖିବା। କ'ଣ ଦେଖିବା ପିଲେ? ପ୍ରାଣ। ତାହେଲେ ପ୍ରାଣକୁ ଭାଙ୍ଗିଲେ କ'ଣ ଆସିବ କିଏ କହିବ? ପ୍ରାଣକୁ ଭାଙ୍ଗିଲେ କ'ଣ ଆସିବ?
ପ ଯୁକ୍ତ
ଆଗ
ପ ଯୁକ୍ତ ର ଯୁକ୍ତ ଆ ଯୁକ୍ତ ନ ଯୁକ୍ତ ଅ।
ହଁ, ପ୍ରଥମେ ପ୍ରା କେମିତି ହବ ନା ପ ଯୁକ୍ତ ର ଯୁକ୍ତ ଆ, ପ୍ରା ହେଲା। ଣଟା କେମିତି ହବ ନା ନ ଯୁକ୍ତ ଅ ଣ ହବ। ତାମାନେ ଏଠି ଯେଉଁ ଣ ଏ ଦୁଇଟା ମିଶିଲେ କ'ଣ ନ, ଏଇଟା ଏଠି ଯେଉଁ ଣ ବସିଲା କ'ଣ ନା ଆ ପରେ ବସିଲା। କାହା ପରେ ବସିଲା? ଆ ପରେ ବସିଲା।
ଆ।
ମୋ କଥା ବୁଝି, ଯେଉଁ ଣର ଅବସ୍ଥାନ ପିଲେ କାହା ପରେ ବସିଲା? ଆ ପରେ ବସିଲା। ଆଉ ଗୋଟେ ଦେଖିବା, ମନେକର ଦେଖିବା ଦାରୁଣ ଦେଖିବା। ଦାରୁଣ, ତାହେଲେ ଦ ଯୁକ୍ତ ଅ ଯୁକ୍ତ ର ଯୁକ୍ତ ଉ ଯୁକ୍ତ ନ ଯୁକ୍ତ ଅ।
ଯୁକ୍ତ ର
ତାମାନେ ବର୍ତ୍ତମାନ ଏଇଟା ଯେଉଁ ଆସିଲା କାହା ପରେ ଆସିଲା? ଉ ପରେ ଆସିଲା। ତାମାନେ ଆମେ ଦେଖୁଥିଲେ ଯେ ଅ ଆ ଆଉ ଉ ନ ବସିବା କଥା। କ'ଣ ବସିବା କଥା?
ନ ବସିବା।
ନ ବସିବା କଥା, କିନ୍ତୁ ଏଠି ଣ ବସିଛି। କ'ଣ ବସିଛି? ଣ ବସିଛି।
ଣ।
ହେଲା। ତାପରେ ଆଉ ଗୋଟେ ସେମିତି ତମେ କୁହ, ମନେ ଦେଇଛି ମାର୍ଗଣ। ମାର୍ଗଣ ଏଇଟା କ'ଣ ହବ ଦେଖ, ମାର୍ଗଣ।
ମ ଯୁକ୍ତ ର ଯୁକ୍ତ ଗ ଯୁକ୍ତ ଅ ଯୁକ୍ତ ନ ଯୁକ୍ତ ଅ।
ବାକି ପିଲା କହୁନ ଟିକେ, ନହେଲେ କମେଣ୍ଟରେ ସେଣ୍ଡ କର, ଯାହା କରୁଛ କମେଣ୍ଟ କର, ଭଏସ୍ ଦିଅ, ଯାହା କରୁଛ। ବାକି ପିଲା କମେଣ୍ଟ ଟିକେ କରୁନ। ଏଇଟା ଭାଙ୍ଗିଲେ କ'ଣ ହବ? ପ୍ରଥମେ ହେଉଛି ମା। ମା କେମିତି ହବ? ମ ଯୁକ୍ତ ଆ ମା।
ମ।
ମ ଯୁକ୍ତ ଆ ମା, ମାର୍ଗଣ। ତାହେଲେ ଗରେ ଏଫ୍ ଦେଇଛି, ତାମାନେ ର ହଳାନ୍ତ ପ୍ଲସ୍
ର ଗ ହଳ ଗ ଅ ନ।
ପ୍ଲସ୍ ଅ ପ୍ଲସ୍ ନ ପ୍ଲସ୍ ତ ଏଇଟା କେତେ ଆସିଲା?
ଅ।
ଅ ପରେ ଆସିଲା। ତା ମାନେ ଆମର ଏଠି ପିଲେ ଯଦି ଆମେ ଏଇ ଫର୍ମୁଲାକୁ ଯିବା, ଅ ଆ ହସେଇ ଦୁଗେଇ ହସଉ ଦୁଗଉ ଏ ଐକି ଯିବା, ତାହେଲେ ଏଠି ଆ ଉ ଅ ଅଛି, ତା ମାନେ ଣ ଜାଗାରେ ନ ହେବା କଥା।
ଅ ପରେ।
କାହା ଜାଗାରେ? ନ ଜାଗାରେ ନ ହେବା କଥା। କିନ୍ତୁ ତମେ କହିବ ସାର୍ ହଉନି କାହିଁକି? ମୋ କଥା ଭଲ କି ବୁଝ ପିଲେ। ତାହେଲେ କିଏ କମେଣ୍ଟ କରିବ ଯେ ସାର୍ ହଉ, କିଏ କମେଣ୍ଟ କରି କହିବ ଯେ ଏଠି ନ ଜାଗାରେ, ମାନେ ଣ ଜାଗାରେ ନ କ'ଣ ପାଇଁ ୟୁଜ୍ ହେଲାନି? ଏଠି ପିଲେ କାହିଁକି ପିଲେ ମୁଁ ତୁମକୁ କହୁଛି ପିଲେ, ହେଲା। ଆଉ ଗୋଟେ ଦେଖିବା ଆମେ, ଆଉ କିଛିଟା ୱାର୍ଡ଼ ଦେଖିବା, ତାପରେ ଜାଣା। ମନେକର ଦର୍ପଣ ନେବା। ଦର୍ପଣ ସେମିତି କ'ଣ ହେବ? ଦ ଯୁକ୍ତ ଅ ଯୁକ୍ତ ର ଯୁକ୍ତ ପ ଯୁକ୍ତ
ଯୁକ୍ତ ର ଯୁକ୍ତ ପ ଯୁକ୍ତ ଅ।
ଅ ଯୁକ୍ତ ନ ଯୁକ୍ତ ଅ। ତାମାନେ ଏଠି ର ଏଠି କାହା ପରେ ରହିଲା? ଏଠି ସେଇ ଅ କାହା ପରେ ରହିଲା ଆମର?
ପ।
ଆଚ୍ଛା, ଏଠି ପ ପରେ ରହିଲା ନା ନ ପରେ ରହିଲା, ମାନେ ଅ ପରେ ରହିଲା?
ପ ପରେ।
ପ ପରେ, ପ ପରେ ନା ଅ ପରେ? ମୋ କଥା ଭଲ କି ବୁଝ, ପ ପରେ ରହିଲା ନା ଅ ପରେ ରହିଲା?
ସାର୍, ଅ ପରେ।
ହାଁ?
ଅ ପରେ। ଅ ପରେ।
ଅ ପରେ ରହିଲା ଯେ, କିନ୍ତୁ ପିଲେ ଅ ପରେ ରହିଲା, କିନ୍ତୁ ଆକ୍ଚୁଆଲି କ'ଣ ହୁଏ ନା ପିଲେ ଟିକେ ନାକୁ ଆମର ଆସେ ସ୍ୱରବର୍ଣ୍ଣ ଯେଉଁ ଆମର ଥାଏ ବ୍ୟଞ୍ଜନ ବର୍ଣ୍ଣ କଚଟ ତପ ଅନୁସାରେ, ତାମାନେ କ ବର୍ଗ ଗୋଟେ କରୁ ଁ ପର୍ଯ୍ୟନ୍ତ, ଚ ବର୍ଗ ଚରୁ ଚ ଛ ଜ ଝ ଣିଅ ପର୍ଯ୍ୟନ୍ତ, ତାପରେ ଟ ବର୍ଗ ଟ ଠ ଡ ଢ ଣ ପର୍ଯ୍ୟନ୍ତ, ତାପରେ ତ ବର୍ଗ ତ ଥ ଦ ଧ ଣ ପର୍ଯ୍ୟନ୍ତ, ତାପରେ ପ ବର୍ଗ ପ ଫ ବ ଭ ମ ପର୍ଯ୍ୟନ୍ତ ହେଲା। ତ ଏଠି ଏଇଟା ଯେଉଁ ଗଟା ପିଲେ, ଏଇଟା କେଉଁ ବର୍ଗରେ ଆସିବ? କ ବର୍ଣ୍ଣରେ ଆସିବ, କ ବର୍ଗରେ ଆସିବ। ଏଠି ମନେକର ପ ଆସିଲା, ପଟା ଆମର କେଉଁ ବର୍ଗରେ ଆସିବ? ସେଇ ପ ବର୍ଗରେ ଆସିବ। କେଉଁ ବର୍ଗରେ ଆସିବ? ପ ବର୍ଗରେ ଆସିବ। କେଉଁ ବର୍ଗରେ ଆସିବ? ପ ବର୍ଗରେ ଆସିବ। ତା ମାନେ ଏଠି ଆମେ ଦେଖିଲେ ଆମର ନ ପାଇଁ ଯଦି ଗୋଟେ ରୁଲ୍ ରହୁଛି, ହେଲା, କିନ୍ତୁ ଣ ପାଇଁ ରୁଲ୍ କ'ଣ ଆସୁଛି ନା ରୁ ଥିଲେ, ର ଥିଲେ, ସ ଥିଲେ, ଏ ତିନିଟା ଥିଲେ ତ ନଟା ନ ହେଇଯିବ। ନଟା କ'ଣ ହେଇଯିବ? ଣ ହେଇଯିବ। ତାପରେ ସ୍ୱରବର୍ଣ୍ଣ ଥିଲେ, ସ୍ୱରବର୍ଣ୍ଣ ଆମର କିଏ? କିମ୍ବା ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ କେମିତି ନା ଯେମିତି ଆମର ଆସିଲା ଆ ଆସିଲା, ଉ ଆସିଲା, ସ୍ୱରବର୍ଣ୍ଣ ଥିଲେ ମଧ୍ୟ ହେଇପାରିବ। କ'ଣ ଥିଲେ? ସ୍ୱରବର୍ଣ୍ଣ ଥିଲେ ମଧ୍ୟ ହେଇପାରିବ। ତାପରେ କ'ଣ ହେଇପାରିବ ନା ତାପରେ ଯେମିତି ଦେଖିଲେ ଆମେ କ ଦେଖିଲେ କେଉଁ ବର୍ଗ? ଏଠି ପିଲେ ତମର ଟୋଟାଲ ଗୋଟେ ଦେଇଦେଇଛି, ହେଲା, କ ବର୍ଗ। କ ବର୍ଗ ଭିତରେ କିଏ ଆସିବ? କ ଖ ଗ ଘ ଉଁ ଯାଇକି ଆସିବ। କ ଖ। ସାରେ ପ୍ରୟାଣକୁ କଲେ କ'ଣ ହେବ? ପ୍ରୟାଣକୁ କଲେ କ'ଣ? ପ୍ରୟାଣ, ପ୍ର ୟା, ପ୍ରୟାଣ ହେଲା। ପ୍ରୟାଣ କଲେ କ'ଣ? ପ୍ର ହେଉଛି ପ୍ରଥମେ ଆସିବ ପ୍ର, ପ ଯୁକ୍ତ ର ଯୁକ୍ତ ଅ, ପ୍ର ଆସିଲା। ମୋ କଥା ଭଲ କି ବୁଝ। ତାପରେ ୟା, ୟା କେମିତି ଆସିବ? ୟରେ ହଳନ୍ତ ପ୍ଲସ୍ ଆ, ୟା। ଣ କେମିତି ଆସିବ? ନ ଯୁକ୍ତ ଅ ଆସିବ। ହେଲା, ମୋ କଥା ଭଲ କି ବୁଝ। କିନ୍ତୁ ଏଇ ଦେଖ, ଏ କେସ୍ରେ ଦେଖ, ଏ କେସ୍ରେ ଣ ଆମର କେଉଁଟା? ଏଇଟା ହେଉଛି ନ ଯୁକ୍ତ ଅ ନ। ଭଲ କି ବୁଝ। ଏ କେସ୍ରେ ପ୍ରୟାଣ, ତାମାନେ ଇୟ ପରେ ଆସିବା କଥା। ମନେକର ଆମେ ଯଦି ଧରିବା ଉପର ଫର୍ମୁଲା ଅନୁସାରେ ଯଦି ଧରିବା, ହେଲା, ତାହେଲେ ଆମର କ'ଣ ଆସିବା କଥା? ଇୟ ପରେ ଆସିବା କଥା ଣ। ଖା ପରେ? ଇୟ ପରେ ଆସିବା କଥା ନା ନାହିଁ? କାପରେ? ଇୟ ପରେ ଆସିବା କଥା, କାରଣ ୟା ଅଛି, ପ୍ରୟାଣ ୟା ଅଛି। ତ ଏଠି ତମ ବହିରେ ଦେଇଛି ପ ବର୍ଗ ପରେ ଣ ଅଛି। କେଉଁ ବର୍ଗ ପରେ? ପ ବର୍ଗ ପ ପରେ ଣ ଅଛି, ମାନେ ପ ବର୍ଗ ପର ହଳାନ୍ତ ପରେ ଣ ଅଛି ତମର ଦେଇଛି। କିନ୍ତୁ ମୋ ମତରେ ପିଲାମାନେ କାହା ପରେ ଣ ହେବ? ତ ମୋ ମତରେ ପିଲେ ଏଠି ଇୟର ହଳାନ୍ତ ଦେଇକି ତାପରେ ଣ ଲେଖିଲେ ଏଇଟା ହେଉଛି ଠିକ୍ ଆସିବ। ହେଲା, ଇୟର ପରେ କାରଣ
ସାର୍, ୟ ଲେଖିବୁ ନା ୟା?
ୟା ନାହିଁ, ୟା ହେଉଛି ଆକ୍ଚୁଆଲି ୟା ହେଉଛି ଆସିବନି, କାରଣ ଆମେ ୟା ହେବନି, କାରଣ ଆମର ଯେଉଁ ନର ଫର୍ମୁଲା କହୁଛି ଇୟ ଥିଲେ ମଧ୍ୟ ନ ହେଇପାରିବ, କିନ୍ତୁ ୟା ଥିଲେ ହେବନି। ହେଲା, ମୋ କଥା ଭଲ ବୁଝ। ଇୟ ଥିଲେ ଆମର ନ ବର୍ଗ ତୁମେ ୟୁଜ୍ କରିପାରିବ। ଆମର ଫର୍ମୁଲା ଯେଉଁଟା କହୁଛି, ମାନେ ଫର୍ମୁଲା ଆମର କ'ଣ ଅଛି, ମାନେ ତୁମ ବହିରେ ଦେଖେଇ ଦେଉଛି। ରୁ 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 ର ସ ସ୍ୱରବର୍ଣ୍ଣ କ ବର୍ଗ, ତାପରେ ଆମର ଯେଉଁ ଆମର ପ ବର୍ଗ ରହିଲା, ହେଲା, ଆଉ ଚ ବର୍ଗ ଟ ବର୍ଗ ସେଇଟା ନାହିଁ। ତାପରେ ଆମର କେତେଟା ରହିଲା, ଯେମିତି ଇୟ ଗୋଟେ ରହିଲା, କ'ଣ ରହିଲା? ଇୟ ଗୋଟେ ରହିଲା, ଇୟର ହଳା। ଜ ଗୋଟେ ରହିଲା, ଯେଉଁଟା ଦେଇଛି ହେଉଛି ଆମର କଟି, ହଁ, ଜ ପରେ ଗୋଟେ ରହିଲା।
ୱ।
ତାପରେ ୱ ଗୋଟେ ରହିଲା, ମାନେ ରାବଣ। ରାବଣକୁ ଇଂଲିଶରେ କ'ଣ ଲେଖିବେ? ରାବଣ, ରାବଣ। ମନେକର ଆକ୍ଚୁଆଲି ଦେଖ ପିଲେ, ଆମର ଆକ୍ଚୁଆଲି ହେଉଛି ଏମିତି ହେବା କଥା, ର ଯୁକ୍ତ ଆ ରା, ବ ଯୁକ୍ତ ଅ ଯୁକ୍ତ ନ ଯୁକ୍ତ ଅ, ଏମିତି ହେବା କଥା। ବୁଝିପାରୁଛ ନା ନାହିଁ? ମୋ କଥା ଭଲ କି ବୁଝ। ହଁ, ଏଠି ରାବଣ ଦେଇଛି, ତାପରେ ଏଠି ଓ ତାହେଲେ ଆସିଲା କେଉଁଠି ନା ଏଇ ପିଲେ ଯେଉଁ ବଟା ପିଲେ ତମର ଆଉ ଆରେ ଆନ୍ ବସିବ। କ'ଣ ବସିବ? ଆନ୍ ବସିବ। କାହିଁକି ଆନ୍ ବସିବ ନା ଏଠି ଏଚ୍ ଥିଲେ ମଧ୍ୟ ତାକୁ ଆମେ ଆଉ ମାନେ ଓ ଉଚ୍ଚାରଣ କରୁଛେ। କ'ଣ ଉଚ୍ଚାରଣ କରୁଛେ? ଓ ଉଚ୍ଚାରଣ କରୁଛେ। ତାମାନେ ସ୍ୱରବର୍ଣ୍ଣଟା ହେଉଛି ଆମର ଅରୁ ଔ ପର୍ଯ୍ୟନ୍ତ ପୁରା ଷ୍ଟାର୍ଟ। ତ ସେଇଟା ରହିଲେ ମଧ୍ୟ ସ୍ୱର ନ ଜାଗାରେ ନ ହେଇଯିବ। କିନ୍ତୁ ତମ ମନରେ ଆଗକୁ ପଢ଼ିବା ପିଲେ, ଆଗକୁ ପଢ଼ିଲେ ଆମେ ଜାଣିବା ମାନେ ଆହୁରି କେତେ ଜିନିଷ। ପୁଣି ଏଠି ତମର ମନରେ କ୍ୱେଶ୍ଚିନ୍ ଆସିବ ତମେ, ସାର୍ ଆମର ଗୋଟେ ମନେକର ଗୋଟେ ଶବ୍ଦ ଦେଇଛି ଯେଉଁଥିରେ ଅ ପରେ ଆପଣ କହୁଛନ୍ତି ଅ ପରେ ନ ଥିଲେ ସେଇଟା ନ ହେଇଯିବ, କିନ୍ତୁ ଗୋଟେ ଗୋଟେ ଜାଗାରେ ଅ ପରେ ଣ ଥିଲେ ନ ହେଉଛି, ତାହେଲେ ଆମେ କ'ଣ ଲେଖିବୁ? ତମ ମନରେ କ୍ୱେଶ୍ଚିନ୍ ଆସିବା ସ୍ୱାଭାବିକ ପିଲେ, ହେଲା, ଯେ ସାର୍ ନ ଅ ପରେ ଣ ରହିଲେ ଆପଣ କହୁଛନ୍ତି ନ ନେବ, ଯେହେତୁ ଅଟା ସ୍ୱରବର୍ଣ୍ଣ। ପୁଣି କହୁଛନ୍ତି ଅ ପରେ ନ ରହିଲେ ତାକୁ ନ ନେବ, ତାହେଲେ ଦୁଇଟା ଭିତରେ ଆମେ କେଉଁଟା ନେବୁ? ମନରେ କ୍ୱେଶ୍ଚିନ୍ ଆସିବା ପିଲେ।
ସ୍ୱାଭାବିକ ସମସ୍ତଙ୍କ ମାନେ କୋଶ୍ଚିନ୍ ହେଉଛି ଯେମିତି ହେଲେ ମନରେ ଆସିବ। ତ ଆକୁ ଆମେ ପଢ଼ିବା, ମାନେ ଯେତେବେଳେ ଆଗକୁ ପଢ଼ିବା ସେଇଟା ହେଉଛି ସଲ୍ଭ କରିବା, ହେଲା। କ'ଣ କରିବା? ସଲ୍ଭ କରିବା। ସେ ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ, ମାନେ କେଉଁଠି କେଉଁଠି ଡାଉଟ୍ ରହୁଛି, କ'ଣ ହେଉଛି, ବହିରେ ଟିକେ ଆଗକୁ ଯିବା। ତାପରେ ତୁମର ଦେଇଛି କ'ଣ, ରୁ ର ସ ପରେ ଅନ୍ୟ ବର୍ଗର ବ୍ୟବଧାନ ଥିଲେ, ମାନେ ଦେଖ ପିଲେ, ଯଦି ତୁମର କେଉଁଥିରେ, ଯଦି ତୁମର ଯେଉଁ ଶବ୍ଦରେ ରୁ ଅଛି, ର ଅଛି ଆଉ ସ ଅଛି, ତା ପରେ ପରେ ଯଦି ନ ଅଛି ସେଇଟା ଣ ହେଇଯିବ, କିମ୍ବା ଦୁଇଟି ଲେଟର, ତିନିଟା ଲେଟର, ଚାରିଟା ଲେଟର ଛାଡ଼ିକି ଯଦି ନ ଅଛି ସେଇଟା ମଧ୍ୟ ଣ ହେଇଯିବ। ବୁଝିପାରିଲ ଫର୍ମୁଲା ନା ବୁଝିପାରିଲନି? ଯେକୌଣସି ତୁମେ ଅକ୍ଷର ନିଅ, ମାନେ ଶବ୍ଦ ନିଅ, ଯେଉଁଥିରେ ନ ହେଇଛି, ଦେଖିବ ତା ଦେହରେ ଏଇ ତିନିଟା ବର୍ଣ୍ଣ ଭିତରୁ ଯେମିତି ହେଲେ ଥବ, ହେଲା। କ'ଣ ଥବ? ତିନିଟା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଜାଣି ହେବ ଯେମିତିକା। ମନେକର ଆମେ ଧରିବା ହେଉଛି ରଚନା। କ'ଣ ଧରିବା? ମନେକର ରଚନା, ନାଇଁ ରଚନା ତ ନାଇଁ ନାଇଁ, ଏଇଟା ଦେଖିବା, ନାଇଁ ନାଇଁ ଦେଖିବା ପିଲେ। ମନେକର ଏଇଟା ରୁ ର, ନାଇଁ ନାଇଁ, ଏଇଟା ରୁ ର ସ ତିନିଟା ପିଲେ। ମନେକର ଆମେ ଯେମିତି ଗୋଟେ ନେଲେ କ'ଣ, ପ୍ରାଣ କଥା ଆମେ ଚିନ୍ତା କଲେ, କାହା କଥା? ପ୍ରାଣ କଥା ଚିନ୍ତା କଲେ କ'ଣ ହେଇଥିଲା ନା, ମାନେ କ'ଣ ହେଇଥିଲା ଏଇଟା ନା ପ୍ର ର ଯୁକ୍ତ ଆ ଯୁକ୍ତ ନ ଯୁକ୍ତ ଅ।
ପ ଆ ଯୁକ୍ତ ନ ଯୁକ୍ତ ଅ।
ଭଲ କି ବୁଝ ପିଲେ। ତା ମାନେ ଏଠି ଆମର ଯେଉଁ ନଟା ଆସିଥିଲା, ଆ ପରେ ଆସିଥିଲା ଆମେ ନେଲେ, କିନ୍ତୁ ଏଠି ରୁଲ୍ଟା ହେଉଛି କ'ଣ ହେଉଛି, ଯଦି ରୁ ର, ଏଠି ର ପିଲେ, ର ହଳାନ୍ତ ନୁହଁ, ର ଆଉ ସ, ସ ପରେ ଯଦି ନ ଅଛି, କ'ଣ ଅଛି ପିଲେ? ନ ଅଛି, ତାହେଲେ ସିଏ କ'ଣ କହୁଛି ନା ସିଏ କହୁଛି କେତେ ଜାଗାରେ ଆମେ ତ ଉପରେ ଦେଖିଲେ ନା, ଆମେ କେଉଁଠି ଦେଖିଲେ ଏଇଟା ଟିକେ, ଏଇଟା ହେଉଛି ଟିକେ ଆମେ ଦେଖିବା ଏଇଟା କେଉଁଠି ଆମେ ଲେଖିଲେ ସେଇଟା। ହଁ, ଏଇଠି ଦେଖିବା ପ୍ରାଣ ମନେକର ଦେଖିବା, ଏଇଠି ଦେଖିବା, ଏଇଠି ଆମର ଦେଖ ପିଲେ, ଆମର ମନେକର କୃଷ୍ଣ କଥା ଆମେ ଚିନ୍ତା କରୁଥିଲେ, କାହା କଥା? କୃଷ୍ଣ କଥା ଚିନ୍ତା କରୁଥିଲେ। କୃଷ୍ଣରେ କ'ଣ ହେଲା? ସ ପରେ ଆସିଲା, ସ ପରେ ଯଦି ନ ରହିଲା ତାହେଲେ ସେଇଟା ନରେ କାଉଣ୍ଟ କଲେ। କେଉଁଥିରେ ଗଣିଲେ? ସ ପରେ ଯଦି କୃଷ୍ଣରେ ଆମର କ'ଣ ସ ପରେ ନ ରହିଲା ଭଳିକା ଆମେ ତାକୁ ନ ନ ନେଇକି ଣ ନେଲେ, ତ କୃଷ୍ଣ କଲେ। କିନ୍ତୁ ଏଠି ଯେଉଁ ପିଲେ ରୁଲ୍ଟା କହୁଛି, ଏଠି ପୁଣି ଗୋଟେ ରୁଲ୍ ଆସିଲା, ଏଇଟା କନଫ୍ୟୁଜ୍ କଲା ଭଳିକା, କିଛି କନଫ୍ୟୁଜ୍ କଲା ନାହିଁ। ଏ ପ୍ରକାର ପାଠରେ ପିଲେ ଗୋଟାଏ ଜିନିଷ ମନେ ରଖିବ, ମୁଁ ଆର ବର୍ଷ ମଧ୍ୟ ସେଇ ପିଲାଙ୍କୁ କହୁଥିଲି, ତମେ ପର୍ଟିକୁଲାର ମନେ ରଖିଦେବ କେଉଁ ୱାର୍ଡ଼ ପରେ କ'ଣ ଥିଲେ ମାନେ ନ ହେବ ନା ନ ହେବ। ମୋ କଥା ଭଲ କି ବୁଝ, କାରଣ ଏଠି ପିଲେ ତମର ପୁଣି ସେକେଣ୍ଡ ଫର୍ମୁଲା ଗୋଟେ କହିଲା, ଯେମିତି ରଚନା କଥା ଆମେ ଚିନ୍ତା କରିବା, ମନେକର ଗୋଟେ ୱାର୍ଡ଼ ଦେଲା ରଚନା, ତାହେଲେ ରଚନା କେମିତି ହେବ? ର ମାନେ ର ହଳାନ୍ତ ର ଯୁକ୍ତ ଅ ଯୁକ୍ତ ଚ ଯୁକ୍ତ ଅ ଯୁକ୍ତ ନ ଯୁକ୍ତ ଆ ହେଲା ରଚନା।
ଯୁକ୍ତ ଅ ଯୁକ୍ତ ଯୁକ୍ତ ନ
ତା ମାନେ ଏଠି ର ରହିଲା ପ୍ରଥମ ଜିନିଷ, ର ଯୁକ୍ତ ଅ ର ରହିଲା, ର ପରେ ଣ ମାନେ ନ ଅଛି, କ'ଣ ଅଛି? ନ ଅଛି। ତ ଏଠି ସିଏ ଫର୍ମୁଲା କହୁଛି ଏଠି ଆଉ ନ ହେବ ନାହିଁ, ଏଠି କ'ଣ ହେବନି? ନ ନ ହେଇକି ସେଇ ନ ରହିବ। ତାହେଲେ ଆମର ଉପରେ ଯେଉଁ ଫର୍ମୁଲା ପଡ଼ିଲେ ଏଇଟା ସେ ଫର୍ମୁଲା କାଟୁଛି ନା କାଟୁନି? କାଟି ଦେଉଛି। କୃଷ୍ଣରେ ଆମେ କ'ଣ ଦେଖିଲେ ନା, କୃଷ୍ଣରେ ଆମେ ଦେଖିଲେ, କୃଷ୍ଣରେ ଆମର କ'ଣ ଦେଖିଲେ ନା କ ରହିଲା, ର ଥାଉ କିମ୍ବା ରୁ ଥାଉ, ହେଲା, ରୁ ରହିଲା ପ୍ଲସ୍ ସ ରହିଲା ପ୍ଲସ୍ ନ ରହିଲା ଯୁକ୍ତ ଅ ରହିଲା।
ପ୍ଲସ୍
କିନ୍ତୁ ଆମର ଏଠି ଫର୍ମୁଲା କ'ଣ କହୁଛି ନା ରୁ ର ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ ଆଉ ନ ହୁଏ ନାହିଁ, ହେଲା।
ଅ।
ନ ଆଉ ଣ, ନଟା ଆଉ କ'ଣ ଣ ହୁଏ ନାହିଁ, ମାନେ ନ ଯେଉଁ ନର ହଳାନ୍ତ ଯେଉଁ ନ ରହିଲା ସେଇଟା ଆଉ ଣ ହୁଏ ନାହିଁ, ହେଲା। କ'ଣ ହୁଏନି?
ନଟା ନ ହୁଏନି।
ହଁ, ତ ଏଇ ଯେଉଁ ଏଇ କଟିଗଲା କି ଫର୍ମୁଲା ମନେ ରଖ ପିଲେ, ଅ ଆ ହସେଇ ଦୁଗେଇ ହସଉ ଦୁଗ ଏ ଐ ପରେ ଯଦି ନର ହଳା ମାନେ ନ ଲାଗିଛି ତାହେଲେ ସେଇଟା ନ ହେଇକି ରହିବ, ହେଲା। ଆଉ କ'ଣ ହେବନି ନା ନ ହେବ ନାହିଁ, ଏଇଟା ହେବ ନାହିଁ। ଏତେ ଜିନିଷ ମାନେ ସେ ଯେଉଁ କୋଶ୍ଚିନ୍ ବୁଝିଲେ ସେଇଟା ଛାଡ଼ିଦିଅ, ଡାଇରେକ୍ଟ ମନେ ରଖିଦିଅ ଏତିକି ଲେଟର୍ ପରେ ଯଦି ରହିଲା ତାହେଲେ ନ ହେବ।
ଆଉ ଗୋଟେ ଜିନିଷ ପିଲେ ମନେ ରଖ, ଆଉ ଗୋଟେ ଜିନିଷ ମାନେ ଯେମିତି ଆମର ତିନିଟା ଲେଟର ତୁମକୁ କହିଲି, ରୁ, ର, ଆଉ ଗୋଟେ ହେଉଛି ସ। ଆ ପରେ ଯଦି ପିଲେ ନ ଅଛି, ତାହେଲେ ସେଇଟା ହେଉଛି ନ ହେଇଯିବ। କ'ଣ ହେଇଯିବ? ନ ହେବ। ସେକେଣ୍ଡ ଫର୍ମୁଲା ମନେ ରଖ। ଏଇଟା ହେଉଛି ଫାର୍ଷ୍ଟ ଫର୍ମୁଲା, ଏଇଟା ହେଉଛି ସେକେଣ୍ଡ ଫର୍ମୁଲା, ଡାଇରେକ୍ଟ ମନେ ରଖିବ। ତାପରେ ଆମର ଯେମିତି ଆସିଲା, କ'ଣ ଆସିଲା ପିଲେ? ନା ଯେମିତି ଆସିଲା କ ବର୍ଗ। କ ବର୍ଗ ଭିତରେ କିଏ ଆସିଲା ନା କ ବର୍ଗ, ଏଇଟା ଏମିତି ଲେଖିଦେବା, କ ବର୍ଗ। କ ବର୍ଗ ଭିତରେ କିଏ ଆସିଲା ନା କ, ଖ, ଗ, ଘ, ଉଁ, ଏତିକି। ତାପରେ ପ ବର୍ଗ ହେଲା। ପ ବର୍ଗ ଭିତରେ ପ, ଫ, ବ, ଭ, ମ ଏତକ ହେଲା। ତାପରେ ଜ୍ୟ, ତାପରେ ୟ, ତାପରେ ଓ, ତାପରେ ହ।
ତାପରେ ହ।
ହେଲା। ତାପରେ ହେଉଛି ଅନୁସାରେ। ଅନୁସାରେ ଗୋଟେ ମାତ୍ରା ଅଛି। ଆ ପରେ ହେଲା, ଆ ପରେ ଯଦି ବ୍ୟବହାର ହେଲା ସେଇଟା ହେଉଛି ଣ ହେବ। ଯଦି ବ୍ୟବଧାନ ଥାଇ ଣ ହେବ।
ଦୁଇଟା ଣ।
ହେଲା, କ'ଣ ହେବ ପିଲେ? ଣ ହେବ। ଭଲ କି ଟିକେ ବୁଝ। ଡାଇରେକ୍ଟ ତିନିଟା ଫର୍ମୁଲା ମନେ ରଖ, ବାକି ତମେ ଏଇ ଅନୁସାରେ କରିବ, ଆଉ କିଛି ଚେଞ୍ଜ ଚାଞ୍ଜ କିଛି କରିବନି। ହେଲା, ଚେଞ୍ଜ ଚାଞ୍ଜ ମାନେ ପ୍ରତି ୱାର୍ଡ଼କୁ ଯଦି ମାନେ ଚେଞ୍ଜ ମାନେ ଯଦି ଆମେ ଡିସ୍କସନ୍ କରିବା, ତାହେଲେ କିଛି ନା କିଛି ଡାଉଟ୍ ଯେମିତି ହେଲେ ବାହାରିବ। ଏଇଟାରେ ୟୁଜ୍ ହେବ, ନହେଲେ ସେଇଟାରେ ୟୁଜ୍ ହେବନି। ବେଳେବେଳେ ଏଇଟାରେ ହେବ, ସେଇଟା ହେବନି। ହେଲା, ସେଥିପାଇଁ ଏଠି ଗୋଟେ ଲେଖିଦେଇଛି ମୁଁ, ଯେଉଁଟା ଆମେ କନଫ୍ୟୁଜରେ ପଡ଼ିଲେ, ତାପରେ ସେ କନଫ୍ୟୁଜରେ ପଡ଼ିଲା ବେଳେ ସେ ଲେଖିଦେଇଛି, ଓଡ଼ିଆ ଭାଷାର ନ ଆଉ ନର ବ୍ୟବହାର ସବୁବେଳେ ନିୟମ ଅନୁସାରେ ହୋଇନଥାଏ। ଆମେ କନଫ୍ୟୁଜରେ ପଡ଼ିଲ ନା ନାହିଁ ଯେ ନିୟମ ଅନୁସାରେ ଆମେ ନିୟମ ପକେଇ ପକେଇ ଯାଉଛେ, କିନ୍ତୁ ନିୟମ ଅନୁସାରେ ହେଉନି। ଲାଷ୍ଟକୁ ସିଏ ବି ଦେଖ ପିଲେ, ବହିରେ ଯିଏ ଲେଖୁଛି ସିଏ ଚାଲାକ ବହୁତ। ମାନେ ବହି ଯିଏ ଲେଖୁଛନ୍ତି ସେମାନେ ବି ଭାବିଚିନ୍ତି ଲେଖିଛନ୍ତି। ସିଏ ଦେଖିଲେ ସିଏ ବି ତମେ ସେମାନେ ଟେଷ୍ଟ କରିଥିବେ ନା ଯେ କେଉଁଠି ନ ହେଉଛି, କେଉଁଠି ନ ହେଉଛି। ତେଣୁ ଲାଷ୍ଟକୁ ଦେଖିଲେ ନିୟମ ଅନୁସାରେ ହୋଇନଥାଏ, କେତେକ ସ୍ଥଳରେ ବ୍ୟତିକ୍ରମ ଦେଖାଯାଏ, ମାନେ ନିୟମର ଉଲ୍ଲଙ୍ଘନ ଦେଖାଯାଏ। ଯେମିତିକି ଅଣା ହେଲା, ଅ ପରେ ଣା ଆସିଲା, କ'ଣ ଆସିଲା ପିଲେ? ଅ ପରେ ନ ଆସିବା କଥା, କିନ୍ତୁ ଏଠି ଆସି ନ ଆସିଛି, ମାନେ ଅନା ହେବା କଥା କିନ୍ତୁ ଅଣା। ମନେକର ଚାଣକ୍ୟ, ଚାଣକ୍ୟ ଚ ପରେ ଆ, ତାପରେ ନ, ଚାଣକ୍ୟ ହେବା କଥା କିନ୍ତୁ ଚାଣକ୍ୟ। ବାଣୀ ଆ ପରେ ଆସିଛି, ହେଲା। ବାଣୀ ଆମର କ'ଣ ଆସିବ? ଦେଖ ପିଲେ, ବାଣୀ ଆମର କ'ଣ? ବାଣୀ ତ ଯଦି ଆମେ ଦେଖିବା, ଯଦି ବ ବର୍ଗକୁ ନେବା ତାହେଲେ ଏଠି ଠିକ୍ ଅଛି। ବାଣୀ ତ ବ ବର୍ଗ ପରେ ତ ଫର୍ମୁଲା କହୁଛି ଆମର ନ ହେବ। ହେଲା, କ'ଣ କହୁଛି? ନ ହେବ। କିନ୍ତୁ ଏଠି କ'ଣ ଦେଇଛି? କେତେକ ସ୍ଥଳରେ ଏହି ନିୟମର ଉଲ୍ଲଙ୍ଘନ ଦେଖାଯାଏ। ମନେକର ବାଣୀ କେସରେ ନିୟମ ମଧ୍ୟ ଉଲ୍ଲଙ୍ଘନ କରିଛି, ତାମାନେ ଏଠି ସିଏ ନେଇଛି, କାହାକୁ ନେଇଛି? ତାମାନେ ଏଠି ଆକୁ ନେଇଛି। ମୋ କଥା ଭଲକି ବୁଝ। ଯଦି ଆମେ ବକୁ ଧରିବା ତାହେଲେ ଆମର ନିୟମ ଅନୁସାରେ ଣ ଆସିବ, ବାଣୀ ହେବ। ମନେକର ବକୁ ଆମେ ଯଦି ଧରିବା ତାହେଲେ ନିୟମ ଅନୁସାରେ ଆମର କ'ଣ ହେବ? ବାଣୀ ଆସିବ। କିନ୍ତୁ ସିଏ ଏଠି ବହିରେ ଲେଖିଛି କ'ଣ? ନିୟମର ଉଲ୍ଲଙ୍ଘନ ଦେଖାଯାଏ। ତାମାନେ ସିଏ ଏଇଟାକୁ ବ ଯୁକ୍ତ ଆ କରିଛି, ତାପରେ ନ, ତାପରେ ଦୀର୍ଘେଇ, ତାପରେ ଦୀର୍ଘେଇ କରିଛି। ତାମାନେ ଆ ପରେ ଧରିଛି, ତେଣୁ ନିୟମର ଉଲ୍ଲଙ୍ଘନ କରୁଛି। ମୋ କଥା ଭଲ କି ବୁଝ। କିନ୍ତୁ ତମର ପିଲେ କୋଶ୍ଚିନ୍ କ'ଣ ପଡ଼ିବ ଜାଣିଛ ନା ନାହିଁ? ତମର ପିଲେ କୋଶ୍ଚିନ୍ ପଡ଼ିବ, ହେଲା, ତମର ପିଲେ କୋଶ୍ଚିନ୍ କେମିତି ପଡ଼ିବ ନା, ଏଇ ଯେଉଁ ସବୁ ଯାକ କେତେଟା ଅକ୍ଷର, କେତେଟା ଶବ୍ଦ ରହିଲା? 3 3 6 3 9 9 3 27ଟା। ଏଇ 27ଟା ଶବ୍ଦକୁ ବା ୱାର୍ଡ଼କୁ ତମେ ପୁରା ମୁଁ ତ ମନେ ରଖିଦେବ, ପୁରା 27ଟା ୱାର୍ଡ଼ ମନେ ରଖିବ କମ୍ପଲସରି ପିଲେ, ମନେ ରଖିବାକୁ ବାଧ୍ୟ। ହେଲା, କାହିଁକି ନା ଏଇଟା ଯେଉଁ ପିଲେ କୋଶ୍ଚିନ୍ ପଡ଼ିବ ଯେ କେଉଁ ଶବ୍ଦରେ ନ ସ୍ୱାଭାବିକ ଭାବରେ ରହିଛି, ଏମିତି କୋଶ୍ଚିନ୍ ପଡ଼ିବ। ହେଲା, କୋଶ୍ଚିନ୍ ପିଲେ କ'ଣ ପଡ଼ିବ? କେଉଁ ଶବ୍ଦରେ ଣ ସ୍ୱାଭାବିକ ଭାବରେ ରହିଛି। ଚାରିଟା ଅପସନ୍ ଦେଇଥିବ, ଏଇ 21ଟା ଭିତରୁ ଗୋଟେ ଶବ୍ଦ ତା ଭିତରେ ଥିବ। ବୁଝିପାରୁଛ ନା ବୁଝିପାରୁନ? 21ଟା ଭିତରୁ ଗୋଟେ ଶବ୍ଦ ତମର ଥବ। ମୋ ପାଖରେ ପିଲେ ଓଡ଼ିଆର ଏକ୍ଜାମ୍ ମୁଁ ଆର ବର୍ଷ କରେଇଥିଲି, ହେଲା, ଦେଖିବା ମୁଁ ଟିକେ ବାହାର କରିକି ଦେଖାଉଛି, ପିଲାମାନଙ୍କୁ କରେଇଥିଲି। ଟିକେ ରହିଥା ପିଲେ, ମୁଁ ଓଡ଼ିଆ ଏକ୍ଜାମ୍ କୋଶ୍ଚିନ୍ ତୁମକୁ ମାନେ ଆର ବର୍ଷ ପିଲାଙ୍କୁ ପିଲେ ଏତକ ଏକ୍ଜାମ୍ କରାଯାଇଥିଲା, ମୁଁ ସେଇଟା ତୁମକୁ ବାହାର କରିକି ଦେଖାଉଛି। ହେଲା, ଏଇଟା ନାହିଁ, ଏଇଟା ନାହିଁ। ଓଡ଼ିଆ ଏକ୍ଜାମ୍ ଦେଖିଲ, ଏସବୁ ଆର ବର୍ଷ ପିଲାଙ୍କୁ ମାନେ ଏଇ ଯେଉଁ ଦଶମ ପାସ୍ କରିଗଲେ ତାଙ୍କୁ ସବୁ ପରୀକ୍ଷା ସବୁ କରାଗଲା। ଲାଷ୍ଟ ମାସଟା କେବଳ ମାନେ ଏତେ କରାଯାଇନଥିଲା, ଇଂଲିଶ ସବୁ କରାଯାଉଥିଲା। ମୁଁ ତ ଓଡ଼ିଆ ବାହାର କରୁଛି, ତାକୁ ଦେଖିବ। ଓଡ଼ିଆ ଗ୍ରାମାର, କୌଣସି ପ୍ରଧାନ ବାକ୍ୟକୁ କ'ଣ କହନ୍ତି? ଆକାଂକ୍ଷା ପଦବିନ୍ୟାସ କ'ଣ? ବାକ୍ୟରେ ପର୍ଯ୍ୟାୟ ପ୍ରକାର୍ଯ୍ୟ ବଦଳରେ କାଲିର ଛାଡ଼ିଦିଅ। କବିମାନଙ୍କ ସାରଳା ଦାସ ବାପ କେତେ ଟଙ୍କା ନେଲେ, ଏହା କି ପ୍ରକାର ବାକ୍ୟ? ତନୁଜା ନାଚୁ, ଏହା କି ପ୍ରକାର ବାକ୍ୟ? ଦେଖ ପିଲେ, ଏଇଠି ଗୋଟେ କୋଶ୍ଚିନ୍ ଆଇଛି। ଦେଖ ପିଲେ, ଏଇଠି ପରେ ଦେଇଛି, ଦେଖ ଏ କୋଶ୍ଚିନ୍ଟା ଦେଖ। ନିମ୍ନୋକ୍ତ ମଧ୍ୟରୁ ରୁ ର ସ ପରେ କେଉଁ ବର୍ଗସ୍ଥ ବର୍ଣ୍ଣମାନଙ୍କର ବ୍ୟବଧାନ ଥିଲେ ମଧ୍ୟ ନ ସ୍ଥାନରେ ନ ହୁଏ? ହେଲା, ମୋ କଥା ଭଲକି ବୁଝ ପିଲେ। ଏଠି କୋଶ୍ଚିନ୍ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ ରୁ ର ସ ପରେ କେଉଁ ବର୍ଗସ୍ଥ ବର୍ଣ୍ଣମାନଙ୍କର ବ୍ୟବଧାନ ଥିଲେ ମଧ୍ୟ ନ ସ୍ଥାନରେ ନ ହୁଏ? ଆନ୍ସର କ'ଣ ହେବ? କ ବର୍ଗ, ଟ ବର୍ଗ, ତ ବର୍ଗ, ଚ ବର୍ଗ। କ'ଣ ହେବ?
କ ବର୍ଗ।
ତ କ ବର୍ଗ। କୋଶ୍ଚିନ୍ କେମିତି ଆଉଛି ଦେଖ, ଏମିତି ଟାଇପ୍ର କୋଶ୍ଚିନ୍ ଆସୁଛି। ଦେଖ ପିଲେ, କେଉଁଟି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? ଦେଖ ପିଲେ, ସେ 27ଟା ପିଲେ ମନେ ରଖିବ। କେଉଁଟି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? ଏଇଟା ପିଲେ ଆର ବର୍ଷ ମୁଁ ପିଲାଙ୍କୁ ପରୀକ୍ଷା କରିଥିଲି ଆଉ ପିଲାମାନେ ବହୁତ ବଢ଼ିଆ ରେଜଲ୍ଟ କରୁଥିଲେ ଆଉ ଭଲ ମଧ୍ୟ କରିଥାନ୍ତେ। ତଥାପି ବି ଆମର ବହୁତ ପିଲା ଯେଉଁ ପଛରେ ପରୀକ୍ଷା ଦେଲେ, ତାଙ୍କ ଭିତରୁ ବହୁତ ପିଲା ପିଲେ 90% ପ୍ଲସ୍ ରଖିଛନ୍ତି ମାର୍କ, ଭଲ ମାର୍କ ରଖିଛନ୍ତି। ପୂର୍ବରୁ ଏତେ ମାର୍କ ନଥିଲା, କିନ୍ତୁ ଅଫଲାଇନ୍ ଦେଇକି ଭଲ ମାର୍କ ରଖିଲେ ସବୁ। ତ କେଉଁଟି ସ୍ୱାଭାବିକ ଣ ଥିବା ଶବ୍ଦ? ଦେଖ, ମଶାଣି, ମଣି, କାଣି, ରୁକ୍ମିଣୀ, କେଉଁଟା ହେବା ଭିତରୁ?
ରୁକ୍ମଣୀ।
ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ ଲେଖିଛି ଏଠି, ହେଲା, ଶବ୍ଦ ନୁହେଁ। ତାହେଲେ ଆମେ ଦେଖିବା। ତାହେଲେ ମଶାଣି ପ୍ରଥମେ ଦେଖ, ଆମର କୋଶ୍ଚିନ୍ରେ ମଶାଣି ଅଛି ନା ନାହିଁ? ମଶାଣି କେଉଁଠି? ମଶାଣି କେଉଁଠି ଅଛି? ମଶାଣି ଅଛି। ତାପରେ ଦେଇଛି ମଣି, ମଣି ଅଛି। ତାପରେ ଦେଇଛି କାଣି, କାଣି କେଉଁଠି? କାଣି ଅଛି। ତାମାନେ ରୁକ୍ମିଣୀ ନୁହଁ। କ'ଣ ପିଲେ? ରୁକ୍ମିଣୀ ନୁହଁ। ହେଲା, ଦେଖ, ଅପରାହ୍ନ, ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ତା ମାନେ ତମକୁ ପିଲେ ମୁଁ ଏତିକି କହୁଛି, ହେଲା।
ଅ ହବ।
ହଁ, ଏତିକି କହୁଛି ପିଲେ, ତମେ କ'ଣ କରିବ? ଏଇ 27ଟାକୁ ପୁରା ମନେ ରଖିବ। 27ଟା ଶବ୍ଦ ପୁରା ମନେ ରଖିବ, ମାନେ ପୁରା ମନେ ରଖିଦେବ, ହେଲା। ଆରାମରେ ମନେ ରହିବ। କେମିତି? ଗଣନା ଗୁଣନ, ଏଇଟା ମନେ ରହିଯିବ। କାଣି ପାଣି ମନେ ରହିବ, ହେଲା। ଖୁଣ ଫେଡ଼ାଣ ଥାକରେ ପକେଇକି ମନେ ରଖିବ, ହେଲା। ଥାକରେ ପକେଇକି ମନେ ରଖିଲେ ଆରାମରେ ମନେ ରହିବ। କଣା ଟାଣ, ମାନେ କଣା ଟାଣ ନାହିଁ, କଣାକୁ ଆଉ ଗୋଟେ କଣା ଅଣା, ଏମିତି ମନେ ରଖିବ। କଣା ଅଣା ଆଣ ତିନିଟା ରହିଲା। ଏମିତି କରିକି 27ଟା ମନେ ରଖିବ। ବାକି ଯେଉଁ ବର୍ଣ୍ଣ ରହିଲା, ଯେମିତି ଏଗୁଡ଼ାକ ସବୁ ମାନେ କ'ଣ ସନ୍ଧି ବିଚ୍ଛେଦ କରାହେଇଛି। ଯେମିତି ଅପରାହ୍ନ, ଅପରାହ୍ନ, ଏଠାରେ ନ ପୂର୍ବରୁ କ'ଣ ଅଛି ଦେଖିବ। ନ ପୂର୍ବରୁ କ'ଣ ଅଛି ନା ନ ପୂର୍ବରୁ ହ ଅଛି। କ'ଣ ଅଛି? ନ ପୂର୍ବରୁ ହଁ ଅଛି। ପୁରା ଏଇ ଶବ୍ଦ ଗୁଡ଼ାକ ପୁରା ତମେ ହେଉଛି ପ୍ରାକ୍ଟିସ୍ କରିଦେବ। ତମେ ଦେଖ ପିଲେ, ଅଲଗା ରୁଲ୍କୁ କଲେ ତମେ ଟିକେ କନଫ୍ୟୁଜ୍ ହେବ, ଆଗ ପଛ ହେବ। କିନ୍ତୁ ତମକୁ ମୁଁ ଯେତିକି ବତେଇଲି, ଏତକ କୋଶ୍ଚିନ୍ ପିଲେ ମୁଁ ରଖିଛି, ତମମାନଙ୍କୁ ସେଣ୍ଡ କରାଯିବ। ଖାଲି କୋର୍ସ ହେଲେ ଏଗୁଡ଼ା କ'ଣ କି ଆନୁଆଲ୍ ଏକ୍ଜାମ୍ କରାହେଲା ତ, ତେଣୁକରି ଏମାନଙ୍କର କୋଶ୍ଚିନ୍ ହେଉଛି ପୁରା ଫାଇନାଲ୍। ତମେ ଏତେ ଜଲ୍ଦି କୋର୍ସ ସରିନି, ସେଥିପାଇଁ ମୁଁ ଏ କୋଶ୍ଚିନ୍ ଗୁଡ଼ା ପରୀକ୍ଷା କରୁନି, ହେଲା। ବୁଝିପାରୁଛ ନା ନାହିଁ? ଏଗୁଡ଼ା ସବୁ ଫାଇନାଲ୍, ତାଙ୍କର ଫାଇନାଲ୍ ମାନେ ଛନ୍ଦ, କେଉଁ ଛନ୍ଦ ଏଗୁଡ଼ା, ସେଥିପାଇଁ ଏବେ କରୁନି କୋଶ୍ଚିନ୍। ଏ ପରୀକ୍ଷା ଗୁଡ଼ାକ ସବୁ ତୁମର ଆନୁଆଲ୍ ଏକ୍ଜାମ୍ ଯେତେବେଳେ ଆସିବ, ଏଗୁଡ଼ା ସବୁ ତାଙ୍କର କରାହେଇଥିଲା। ଦେଖ, ଜୋମେଟ୍ରିର କେମିତି ସବୁ କୋଶ୍ଚିନ୍ ଦେଇକି ମୁଁ ତାଙ୍କର ବୃତ୍ତର ସବୁ, ଏ ସବୁ ବୃତ୍ତର। ଦେଖ ପିଲେ, ବୃତ୍ତର ସ୍ପର୍ଶକର। ତମେ ଭାବୁଥିବ ନାଇଁ ସାର୍।